ପ୍ରତ୍ୟେକ ବର୍ଷ ଏପ୍ରିଲ 10 ତାରିଖ ଆସିଲେ ଭୟାବହତାକୁ ମନେ ପକାନ୍ତି ଗୁରାଣ୍ଡି ଗ୍ରାମବାସୀ ଏବଂ ବୟୋଜ୍ୟେଷ୍ଠ। ସେହି ଛାତିଥରା ଦୃଶ୍ୟ, ବିକଟାଳ ହାହାକାର, ନିଆଁରେ ପୋଡ଼ି ଛାରଖାର ହୋଇଥିବା ଗାଁର ଦୃଶ୍ୟକୁ ସ୍ମରଣ କରି ଶିହରିତ ହୋଇ ଉଠନ୍ତି। ପ୍ରଶାସନ ସହ ଚାଷୀଙ୍କ ମଧ୍ୟରେ ଏକ ସାମାନ୍ୟ ଭୁଲ ବୁଝାମଣା ଯୋଗୁଁ ଘଟିଯାଇଥିଲା ଏଭଳି ଏକ ଭୟଙ୍କର ଘଟଣା। ଏବେ ବି ଲୋକଙ୍କ ମନରୁ ଲିଭିନି ସେଇ ଛାତିଥରା ଦୃଶ୍ୟ। 1975 ମସିହା ଏପ୍ରିଲ 10 ତାରିଖ ସରକାର ପକ୍ଷରୁ ଧାନ ସଂଗ୍ରହକୁ ନେଇ ଗଜପତି ଜିଲ୍ଲା ଗୁରାଣ୍ଡି ଗ୍ରାମରେ ଉପୁଜିଥିଲା ବିଦ୍ରୋହ। ଗଣ୍ଡଗୋଳରେ ପୋଲିସ ଗୁଳିଚାଳନାରେ ଜଣେ ଛାତ୍ରଙ୍କ ସହ 5 ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିଲା, 17 ଜଣ ଆହତ ହୋଇଥିଲେ। ଗ୍ରାମବାସୀଙ୍କ ପଥର ମାଡ଼ରେ କିଛି ପୋଲିସ କର୍ମଚାରୀ ମଧ୍ୟ ଲହୁଲୁହାଣ ହୋଇପଡ଼ିଥିଲେ। ତେବେ ଏଭଳି ଧାନ ସଂଗ୍ରହ ସମୟ ତଥା ଏପ୍ରିଲ 10 ତାରିଖ ଆସିଲେ ସେହିଦିନର ବିଭୀଷିକାକୁ ମନେ ପକାନ୍ତି ଏଠାକାର ବୟୋଜ୍ୟେଷ୍ଠମାନେ। ଏବେ କିନ୍ତୁ ବଦଳିଛି ଧାନ ସଂଗ୍ରହ ବ୍ୟବସ୍ଥା। ଚାଷୀଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ରହିଛି। ଗୁଳିମାଡ଼ ଖାଇଥିବା ଭଗବାନ ଜେନା କୁହନ୍ତି ଯେ ଆଜିକା ଦିନ 1975 ମସିହାରେ ସେ ଛାତ୍ର ଅବସ୍ଥାରେ ଥିଲେ। ଗ୍ରାମରେ ହୋହଲ୍ଲା ଚାଲିଥିଲା। କ'ଣ ଗହଳି ପାଟିତୁଣ୍ଡ ଚାଲିଛି ବୋଲି ଦେଖିବାକୁ ଘରୁ ବାହାରକୁ ଯାଇଥିଲି। ଗୋଟିଏ କାଠଗଦା ନିକଟରେ ରହି ଦେଖୁଥିଲା ବେଳେ ଡାହାଣ ହାତରେ ହଠାତ୍ କିଛି ଗୋଟେ ବାଜିଥିଲା। ଦେଖୁ ଦେଖୁ ରକ୍ତସ୍ରାବ ହେଉଥିଲା। ଏହାପରେ ଅଚେତ ହୋଇପଡ଼ିଲି। ଚେତା ଫେରିବା ବେଳକୁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ। ଗୋଟିଏ ହାତରେ ବ୍ୟାଣ୍ଡେଜ୍ ଆଉ ଅନ୍ୟ ଗୋଟିଏ ହାତରେ ହାତକଡ଼ି ପକାଇ ମେଡ଼ିକାଲ ବେଡ୍କୁ ବନ୍ଧା ଯାଇଥିଲା। ଘଟଣା ସମ୍ପର୍କରେ ସେତେବେଳେ ପଚାରି ବୁଝିବାରେ କହିଥିଲେ ଯେ ପୋଲିସର ଗୁଳିଚାଳନାରେ ଗ୍ରାମର 6 ଜଣ ମୃତ୍ୟୁବରଣ କରିଛନ୍ତି। ତୋତେ ଗୁଳି ବାଜିଛି ଓ ଗ୍ରାମର ବରିଷ୍ଠ ନେତାମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପରେ ମୋ ନାମରେ ମଧ୍ୟ ମିଥ୍ୟା ମାମଲା ରୁଜୁ କରିଥିଲା ସେତେବେଳେ ପୋଲିସ। ଅବଶ୍ୟ ପରେ କୋର୍ଟରେ ବିଚାରଣା ପରେ ମୁକ୍ତି ପାଇଥିଲି। ସେହିପରି ଅନ୍ୟ ଜଣେ ଗୁଳି ଖାଇ ଜଖମ ହୋଇଥିବା ବ୍ୟକ୍ତି ଲିଙ୍ଗରାଜ ଜେନା, ବୟସ 67 ବର୍ଷ, କହିଛନ୍ତି ଯେ ମୁଁ ମଧ୍ୟ କ'ଣ ଚାଲିଛି ବୋଲି ଦେଖିବାକୁ ଯାଇଥିଲି। ସେତେବେଳେ କଲେଜ ପଢ଼ା ସରିଯାଇଥାଏ, ଯୁବା ଅବସ୍ଥାରେ ଥିଲି। ଗ୍ରାମବାସୀ ତଥା କୃଷକମାନଙ୍କ ସହ ପୋଲିସ ପ୍ରଶାସନ କ'ଣ ପାଟିତୁଣ୍ଡ ଚାଲିଛି ତାହା ଦେଖିବାକୁ ଯାଇଥିଲି। ହେଲେ ହଠାତ୍ ଗୋଟିଏ ଶବ୍ଦ ଏବଂ ମୋ ବାମ ଗୋଡ଼ ଆଣ୍ଠୁରେ ଗୁଳି ବାଜିଥିଲା। ମୋ ପରି ଅନେକ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ପୋଲିସ ଗାଡ଼ିରେ ଫୋପାଡ଼ି ଫୋପାଡ଼ି ପକାଇ ଦେଇ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଜି ସେହିଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ମୁଁ ସିନା ଗୁଳି ଖାଇ ବଞ୍ଚିଗଲି, ହେଲେ ଆମର 6 ଜଣ ପ୍ରିୟଜନ ଗୁଳିବିଦ୍ଧ ହୋଇ ମୃତ୍ୟୁ ଘଟିଥିଲା। ଦୁର୍ଭିକ୍ଷ ଜନିତ ପରିସ୍ଥିତିର ମୁକାବିଲା ପାଇଁ ଧାନ ସଂଗୃହୀତ କରି ମହଜୁଦ ରଖିବାକୁ ଲେଭି ଆକ୍ଟ ଆଣିଥିଲେ ସେତେବେଳର ସରକାର। ଲେଭି ଆଇନ ପ୍ରକାରେ ଚାଷୀ ଏକର ପିଛା 10 କୁଇଣ୍ଟାଲ ଧାନ ସରକାରଙ୍କୁ ବିକ୍ରି କରିବା ବାଧ୍ୟତାମୂଳକ ଥିଲା। ପୁଣି ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ଧାନ ପାଖରେ ରଖିପାରିବେ ନାହିଁ। ସେହି ଅନୁପାତରେ ଚାଷୀ ସରକାରଙ୍କୁ ଧାନ ଦେବା ସତ୍ତ୍ୱେ କିଛି ଜମିଦାରଙ୍କ ପାଖରେ ପର୍ଯ୍ୟାପ୍ତ ବଳକା ଧାନ ରହୁଥିଲା। ସେଗୁଡ଼ିକ ଦାଣ୍ଡରେ ଖଣି ଓ କୋଟୁ ଘରେ ରଖୁଥିଲେ, ଯାହା ଦେଖି ପୋଲିସ ଫୋର୍ସ ମୁତୟନ କରି ଲୋକଙ୍କ କୋଟୁ ଓ ଖଣି ଭାଙ୍ଗି ଧାନ ଓଜନ କରି ନେବା ଆରମ୍ଭ କରିଥିଲେ ଦାୟିତ୍ୱରେ ଥିବା ଉପଖଣ୍ଡ ଅଧିକାରୀ ଜଣକ। ଏଭଳି କରିବାର ତୃତୀୟ ଦିନରେ ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟ ଜେନାଙ୍କ ନେତୃତ୍ୱରେ ଗ୍ରାମବାସୀ ମିଟିଂ କରି ଗ୍ରାମର ଭୂମିହୀନଙ୍କ ଆବଶ୍ୟକତାକୁ ପୂରଣ କରିବା ପରେ ଧାନ ସରକାରଙ୍କ ନିଅନ୍ତୁ ବୋଲି ନିଷ୍ପତ୍ତି ହୋଇଥିଲା। ଏହା ସତ୍ତ୍ୱେ ବିଶ୍ୱନାଥ ଜଳାଇ ନାମକ ଜଣେ ଚାଷୀଙ୍କ କୋଟୁ ଭାଙ୍ଗି ଧାନ ନେବା ସମୟରେ ଏହାର ପ୍ରତିବାଦ କରିବା ପାଇଁ ଲୋକେ ମେଳି ହୋଇଥିବା ଦେଖି ପରଦିନ ବିଜୟ ଜେନାଙ୍କୁ ଗିରଫ କରିନେଇଥିଲା ପୋଲିସ। ସେତେବେଳେ ପୋଲିସ ସହ ଧସ୍ତାଧସ୍ତି, ଟେକା ପଥର ମାଡ଼ରେ ଆହତ ହୋଇଥିଲେ ପୋଲିସ କର୍ମଚାରୀ। ପୋଲିସ ପକ୍ଷରୁ ଗୁଳିଚାଳନାରେ 6 ଜଣ ମୃତ୍ୟୁ ଘଟିଥିଲା, 17 ଜଣ ଆହତ ହୋଇଥିଲେ। ପୋଲିସର ଅଗ୍ନିବାଣରେ ଗାଁରେ ନିଆଁ ଲାଗି ପୋଡ଼ି ଛାରଖାର ହୋଇଯାଇଥିଲା ସମ୍ପୂର୍ଣ୍ଣ ଗାଁ। ଏହାର ପ୍ରତିବାଦ ପାରଳାଖେମୁଣ୍ଡି ସହରରେ ଦେଖାଦେବାରୁ ସହରରେ 3 ଦିନ ଧରି କର୍ଫ୍ୟୁ ଜାରି ହୋଇଥିଲା। ଏବେ କିନ୍ତୁ ବଦଳିଛି ସରକାରଙ୍କ ବ୍ୟବସ୍ଥା। ଚାଷୀ ନିଜର ଧାନ ବିକ୍ରି ପାଇଁ ତଥା ଆଗ୍ରହ ପ୍ରକାଶ କରୁଛି। ଏପରି ଏକ ହୃଦୟ ବିଦାରକ ତଥା ପୋଲିସର ବର୍ବରତା କାଣ୍ଡ ପରେ ପରେ ଲେଭି ଆଇନ ଉଚ୍ଛେଦ ହୋଇଥିଲା ସମଗ୍ର ଦେଶରେ। ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଦୁଃଖ ପ୍ରକାଶ କରିଥିଲେ। ଦେଶ ବିଦେଶରେ ରେଡ଼ିଓ ମାଧ୍ୟମରେ ପ୍ରଚାର ପରେ ଏପରି ଧାନ ସଂଗ୍ରହକୁ ନେଇ ଗୁଳିକାଣ୍ଡକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଗୁଳିମାଡ଼ ଖାଇଥିବା ବ୍ୟକ୍ତି ବଞ୍ଚି ଯାଇଛନ୍ତି, ଏମାନଙ୍କ ମଧ୍ୟରୁ ଅନେକ ଆରପାରିକୁ ଚାଲି ଯାଇଛନ୍ତି। ହେଲେ ଗୁଳି ଖାଇଥିବା ଓ ଏହି କାଣ୍ଡକୁ ଦେଖିଥିବା ବ୍ୟକ୍ତିବିଶେଷଙ୍କ ମନରେ ଆଜି ବି ରହିଛି ସେ ଏପ୍ରିଲ 10 ତାରିଖ 1975 ମସିହା ଦିନ।
ତାରିଖରେ ଆପଣଙ୍କର ଗାଁରେ ଯେଉଁ ଭୟାବହ କାଣ୍ଡ ଘଟିଥିଲା, ସେ ନେଇ ଆଜି ବି ମନେ ପଡ଼ୁଥିବ। ଏ ନେଇ ଆପଣ କ'ଣ କହିବେ?
ଆମେ ସେ ଘଟଣା ଆଜି ସୁଦ୍ଧା ଭୁଲି ପାରୁନୁ କି, କାରଣ ସେଦିନ ଯେଉଁ ପ୍ରକାର ଅମାନୁଷିକ ଭାବେ ଲୋକକୁ ଗୁଳି କରାଗଲା ଆଉ ନିରୀହ ଲୋକମାନଙ୍କର ଘର ପୋଡ଼ି ଦିଆଗଲା, ସେଥିଯୋଗୁଁ ବର୍ତ୍ତମାନ ସୁଦ୍ଧା ଆମେ ସେ ଘଟଣା ଭୁଲି ପାରୁନାହୁଁ। କାରଣ ଯେହେତୁ ସେମାନେ ଲୋକମାନେ ଭାବିନଥିଲେ ଏପରି ହେବ ବୋଲିକିରି, ସେମାନେ ଇଏ ଗୁରାଣ୍ଡିର ସରପଞ୍ଚ ଶ୍ରୀ ବିଜୟ କୁମାର ଜେନାଙ୍କୁ ଆରେଷ୍ଟ କରିକିରି ନେଇଯାଉଛେ ବୋଲିକିରି ପ୍ରତିବାଦ କରିବାକୁ ଆସିଥିଲେ। ସେତେବେଳକୁ ସେ ବହୁତ ପପୁଲାର ଥିଲେ ବିଜୟ ବାବୁ। ତେଣୁ ଲୋକ ଆସିବା ପରେ ପୋଲିସ ବି ଭାବିନଥିଲେ ଯେ ଏତେ ଲୋକ ଆସିଯିବେ ବୋଲିକିରି। ତେଣୁ ସେମାନେ ଏ ଲୋକମାନଙ୍କୁ ଘଉଡ଼ାଇବା ପାଇଁ କ'ଣ ଉପାୟ ଦେଲେ, ପ୍ରଥମେ ଟିୟର ଗ୍ୟାସ୍ ଇଏ କଲେ, ଛାଡ଼ିଲେ, ଲୋକ ନ ଯିବାରୁ ଫାୟାରିଂ କରିଦେଲେ। ପୁଣି ଲୋକମାନେ ହେଲେ ବି ଇଏ କରୁନାହାନ୍ତି ବୋଲିକିରି ସେମାନେ ଘର ଟିୟର ଗ୍ୟାସ୍ ଛାଡ଼ିକିରି, ସେଲ୍ ଛାଡ଼ିକିରି ଘର ନିଆଁ ଲଗେଇଦେଲେ। ଯେହେତୁ ଏଠାରେ ବହୁତ ଚାଳ ଘର ଥିଲା, ଏ ଅଞ୍ଚଳରେ ଆଗା ହେଇଥିଲା ଘଟଣାଟି RI office ସମ୍ମୁଖରେ। ସେଠି ସବୁ ଗରିବ ଗୁରୁବାଙ୍କର ପ୍ରଥମେ ଲାଗିଗଲା ଘର, ତାପରେ ନଡ଼ିଆ ଗଛ ଲାଗିବାରୁ ସେ ପବନରେ ସବୁ ଗାଁଟାର ଅଧେ ଘର ପଡ଼ିଗଲା।
ମୁଁ ସେ 1975 ସାଲ ବେଳକୁ କଲେଜ ମୋର ଗ୍ରାଜୁଏସନ୍ ହେଇଗଲା ପରେ ଘରେ ଥିଲି, ଗାଁରେ ଘରେ ଥିଲି। ସୋସାଇଟି, କୋଅପରେଟିଭ୍ ସୋସାଇଟି ଅଫିସରେ ଲେଭି କଲେକ୍ସନ୍ ଚାଲିଥିବାର ମୁଁ ଜାଣିଛି। ସେଇଟା ଆମର ବାପା ପ୍ରେସିଡେଣ୍ଟ ଥିଲେ କୋଅପରେଟିଭ୍ ସୋସାଇଟିର। ସେ ଗାଁରେ ସେତେବେଳେ ଆବସେଣ୍ଟ ଥିଲେ, ସେ ବିଜୟୱାଡ଼ା ଯାଇଥିଲେ ତାଙ୍କର କ'ଣ କାମରେ। ଏଠି ସେକ୍ରେଟାରୀ ଥାଇକିରି କଲେକ୍ସନ୍ ହେଉଥିଲା। ମୁଁ ଘରେ ଥିଲି। 2ଟା ପରେ ମୁଁ ଖାଇକିରି ରେଷ୍ଟ ନେଉଛି, ଅଫିସ୍ ପାଖରେ କ'ଣ ଗଣ୍ଡଗୋଳ ଚାଲିଛି, ଫାୟାରିଂ ହେଉଛି, ପୋଲିସ ଆସିଛନ୍ତି, ଗାଁ ଲୋକ ଯାଇକିରି ଆଟାକ୍ କରୁଛନ୍ତି, ପାଟିତୁଣ୍ଡ ହେଉଛି ଶୁଣିକି ମୁଁ ଗଲି। ଯାଇକିରି ମୁଁ ସେ ଜଷ୍ଟ ଆଉ ଟିକେ ଅଳ୍ପ ପାଖରେ ପହଞ୍ଚିବି, ଗୋଟେ ବୁଲେଟ୍ ଆସି ମୋ ଗୋଡ଼କୁ ବାଜିଲା। ଆଉ ମୁଁ ଚାଲିପାରିଲିନି। ସେଠି ଗୋଟେ କାଠ ଗୋଛା ଗୋଟେ ଥିଲା, ତା ଉପରେ ବସି ପଡ଼ିଲି। ତାପରେ ମୋତେ ଲୋକ ଟେକିକିରି ଆଣି ଘରେ ଆଣି ପହଞ୍ଚେଇ ଦେଲେ। ତାପରେ ପାରଳାଖେମୁଣ୍ଡି ହସ୍ପିଟାଲକୁ ନେଇଗଲେ ମୋତେ। ସେତିକି ମୁଁ ଜାଣିଛି, ଆଉ କ'ଣ କହିବି। ହସ୍ପିଟାଲରେ ପଡ଼ିଛି, ଶୁଣିଲି ତାପରେ ଏମିତି ଗୁଳିକାଣ୍ଡରେ ଏତେ ଲୋକ ମରିଗଲେ, ଆଉ ସେ ହରିଜନ ସାହି ନିଆଁ ଲାଗିଗଲା, କିଏ ଲଗେଇଦେଲା, କ'ଣ ହେଲା କି ସେ ଫାୟାରିଂରେ ଲାଗିଲା କି, ସେସବୁ ଶୁଣିଲି ସେଠି ପାରଳାଖେମୁଣ୍ଡିରେ ଘରେ ଥାଇକିରି। ଆଉ ଏସବୁ ମୁଁ ଆଉ କିଛି କହିପାରିବିନି, ଜାଣିନି କ'ଣ ଲାଗିବ। ଆଉ ଗୋଟେ ଏଇଟା ହେଲା ଇନସିଡେଣ୍ଟ ଗୋଟେ ଘଟିଲା, ଆଉ କ'ଣ ଲାଗିବ, ଆଉ କ'ଣ କରିବି ସେଥିରେ।
ଆଜ୍ଞା, ମୁଁ ମୋର ବାପା ଗରିବ, ମା ବାପା ଆମକୁ ଏଇଟା କରିକି ରଖିଥିଲେ। ତାପରେ ଆମର ସର ବିଜୟ ଜେନା, ହଁ, ଆଉ ବାହାତି ସାମଲ ମୋର ଭଗବାନ, ମୋର ଦେବତା ସହିତ ସମାନ ତାଙ୍କେ। ହଁ, ମୁଁ ମାଡ଼ ବାଜିଲା ବୋଲି ମୁଁ ଏଟା କଲି, ହାତ ଟେକି ମୁଁ ଏଇଟା କଲି, ଭଗବାନଙ୍କୁ ତାଙ୍କୁ ଏଟା କଲି, ତାଙ୍କେ ଏକା ମୋତେ ଅନ୍ନ ଦେଲେ। ହଁ, ବ୍ରହ୍ମପୁର ଗଲେ, ବ୍ରହ୍ମପୁରରେ ଦେଖିଲେ ବିଶ୍ୱନାଥ ନାୟକ, ମାଳତୀ ଚୌଧୁରୀ ସବୁ ଦେଖିବାକୁ ଆସିଲେ।
ସେଦିନ ଯେଉଁ ଘଟଣା ଘଟିଲା, କେମିତି ଘଟିଥିଲା?
ସେଦିନ ଲୋକ ଭିଡ଼ ହେଇଥିଲେ ସେଇଠି ଆଜ୍ଞା। ସେଇଟା ଦେଖିବାକୁ ମୁଁ ଯାଇଥିଲି। ମୋର କି ଜମିବାଡ଼ି କିଛି ନଥିଲା, ମୁଁ ସେଇଟାକୁ ଦେଖିବାକୁ ଯାଇଥିଲି। ଲୋକ ଗହଳି ହେଇଛି ବୋଲି ସେ ପାଖରେ ବୁଲିଲା ଗଲାବେଳକୁ ମୋତେ ହାତକୁ ଗୁଳି ବାଜିଗଲା। ଗୁଳି ବାଜିଲା ଯେପରି ମୁଁ ସେହିପରି ଅଚେତ ହୋଇ ସାଙ୍ଗେ ସାଙ୍ଗେ ପଡ଼ିଗଲି। ହାତ ପୁରା ଦୁଇ ପଟ ଏତା ହେଇଗଲା, ହାତ ଖଣ୍ଡିଆ ହେଇଗଲା। ତାପରେ ପାରଳାଖେମୁଣ୍ଡି ମୁଁ ତ ଅଚେତ ହେଇଗଲି। ସମସ୍ତେ ଏମିତି 5-6 ଜଣ ଅଚେତ ହେଇଗଲୁ। ଏମାନଙ୍କୁ ଆମକୁ ଗାଡ଼ିରେ ଦୋଳି ପକାଇଲା ବେଳେ ପକାଇକିରି ପାରଳାଖେମୁଣ୍ଡି ନେଇଗଲେ। ପାରଳାଖେମୁଣ୍ଡିରେ କ'ଣ ହେଲା ତ ମୁଁ ଆଉ ଚେତା ନାହିଁ। ପରେ ମୁଁ ବ୍ରହ୍ମପୁର ଗଲି। ବ୍ରହ୍ମପୁରରେ ଦେଖିଲା ବେଳକୁ ତାଙ୍କେ ସବୁ ରାତି ହେଲାଣି, ସବୁ ଆସିଥିଲେ, କିଏ କିଏ ଆସିଥିଲେ। ଆଉ ମୁଁ ସେତେବେଳେ ଆଉ କାହାକୁ ଚିହ୍ନିନି, କିଛି ନାହିଁ। ହଁ, ତାପରେ ଏହିପରି ତାଙ୍କେ ବିଜୟ ଜେନା, ଭାରତୀ ସାମଲ ସବୁ ଦେଖିବାକୁ ଯାଇଥିଲେ। ସେପରେ ବଡ଼ ବଡ଼ ନେତା ଯାକ ଆସିଲେ ଦେଖିବାକୁ। ଆଉ
ଚେତା ଫେରିଲା ପରେ ଆପଣ କ'ଣ କ'ଣ ଖବର ଶୁଣିବାକୁ ପାଇଥିଲେ?
ଚେତା ଫେରିଲା ପରେ ଆମକୁ ତ ଖଟକୁ ମେଡ଼ିକାଲରେ ଜଏନ୍ କଲେ। ମେଡ଼ିକାଲରେ ପୋଲିସ ଜଗୁଆ ହେଲା। ପୋଲିସ ଖଟକୁ ଶିକୁଳି ଜିଲ୍ଲା ଶ୍ୟାମ ପାତ୍ରକୁ ଆଉ ମୋତେ ଖଟକୁ ଶୁଙ୍କୁଳି ଲକଅପ୍ କଲେ। ଏହିପରି କହିଲା ପରେ ଡାକ୍ତର ବି କହିଲା, ହଁ, ଆଙ୍କେ ମାଡ଼ ବାଇଚେ ସେହିପରି ଆଇରେ ନା, ତୁମେ ସେ ଆଇରେ ଚାର୍ଜ ରୁହନ୍ତୁ, ଆମେ ଛାଡ଼ିଦେବୁ। ଆଉ ସେମାନେ ଶୁଣିଲେନି, ସେ ଶୁଙ୍କୁଳି ପକାଇ ମାସେ କାଳେ ରଖିଲେ।
ମୋ ନାଁ ଅର୍ଜୁନ ଦଳାଇ, ବୟସ 70। ମୁଁ ସେଇ ଘଟଣା ଘଟିଲା ଦିନ ଗ୍ରାମରେ ହିଁ ଥିଲି। ସେଥର ଆମେମାନେ ଯେଉଁ ଚାଷ କରି ଯାହା ଆମକୁ ସରକାରଙ୍କର ନିୟମ ଅନୁସାରେ ଆମକୁ ଆସେ, ତୁମେ 10 କୁଇଣ୍ଟାଲ ଦେବ, ସେ 5 କୁଇଣ୍ଟାଲ ଦେବେ, ସେ 3 କୁଇଣ୍ଟାଲ ଦେବେ, ଏପରି ଆମକୁ ମାନେ ଗଭର୍ଣ୍ଣମେଣ୍ଟଠୁ ଅନୁମତି ମିଳେ ଆଉ ଆମେ ସେଇ ଧାନ ମଧ୍ୟ ଦେଇସାରିଥିଲୁ। କିନ୍ତୁ ସେଇ ସମୟରେ RDO ବାବୁ ଆସି ଯେଉଁମାନେ ଧାନ ଦେଇଥିଲେ ପୁଣି ସେମାନଙ୍କୁ ତୁମ ପାଖରେ ବେଶୀ ଧାନ ଅଛି, ଆଉ ଥରେ ଦିଅ ବୋଲି ମାଗିବାରୁ ଗ୍ରାମରେ ଗୋଟିଏ ମିଟିଂ ହୋଇ ତାଙ୍କୁ ବିରୋଧ କରାଗଲା। ସେଇ ବିରୋଧରେ ସେ ଉତ୍ତ୍ୟକ୍ତ ହୋଇ 2-3 ଦିନ ଛାଡ଼ି ଆସି ଗ୍ରାମ ଉପରେ ଅଚାନକ ଭାବେ ଆଟାକ୍ କଲେ। ଏହାର ପ୍ରତିରୋଧ କରିବା ପାଇଁ ଗାଁର ଲୋକମାନେ ଏକଜୁଟ ହୋଇ ଯେତେବେଳେ ପଚାରିବା ପାଇଁ ଉତ୍ତ୍ୟକ୍ତ ହେଲେ ବା ଝଗଡ଼ା କରିବା ପାଇଁ, କିଏ ଝଗଡ଼ା କରିବା ପାଇଁ ଆସିନଥିଲେ, ସମସ୍ତେ ରୁଣ୍ଡ ହୋଇ ପଚାରିବା ପାଇଁ ଥିଲେ। କିନ୍ତୁ ସେମାନେ କିଛି ବୁଝାସୁଝା ନକରି ପ୍ରଥମେ ଟିୟର ଗ୍ୟାସ୍ ଛାଡ଼ିଲେ। ସେଥିରେ ଜଣେ ଷ୍ଟୁଡ଼େଣ୍ଟ ଦଶମ ଶ୍ରେଣୀର ଚାଲିଗଲା, ଆଉ ଜଣେ ଆମର ହରିଜନ ସାହିର ଜଣେ, ଆଉ ପାଲିଆ ସାହିର ଜଣେ, ଏପରି 6 ଜଣ ସେହି ଘଟଣାରେ ଶହୀଦ ହୋଇଗଲେ। ତାପରେ ଆମର ସ୍ଥାନୀୟ ନେତା ଶ୍ରୀଯୁକ୍ତ ସ୍ୱର୍ଗତ ବିଜୟ ବାବୁ ଏହାର ନେତୃତ୍ୱ ନେଇଥିଲେ। ତେଣୁ ତାଙ୍କୁକୁ ଜେଲକୁ ନେଇଯାଉଛନ୍ତି ବୋଲି ଯେତେବେଳେ ଚାରିଆଡ଼େ ପ୍ରଚାର ହେଲା, ସମସ୍ତ ଲୋକ ଏକଜୁଟ ହୋଇ ଚାରିଆଡ଼େ ଘେରିଗଲେ। ଏହାର ଘୋର ବିରୋଧ ସେମାନେ କରି ପ୍ରଥମେ ଦେଖିଲେ ଏତେ ଲୋକଙ୍କୁ କଣ୍ଟ୍ରୋଲ କରିବା ସମ୍ଭବ ନୁହଁ, ଟିୟର ଗ୍ୟାସ୍ ଛାଡ଼ିଲେ। ଟିୟର ଗ୍ୟାସ୍ ଦ୍ୱାରା ବି କିଛି ଫଳପ୍ରଦ ହେଲାନି। ଏଇ ଲୋକଙ୍କୁ ଅମାନୁଷିକ ଭାବେ ଇଏ କରିବା ପାଇଁ ବୋଲି ଗାଁରେ ମଧ୍ୟ ନିଆଁ ଲଗେଇଦେଲେ। ନିଆଁ ଲଗେଇ ଦେବାରୁ 5-7 ଖଣ୍ଡ ସାହି ପୁରା ଛାରଖାର ହେଇଗଲା। ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ କେତେ ଘର ତିଆରି ହେଇପାରିନି, ସେ ଭିତରୁ ଆମ ଘର ମଧ୍ୟ ସେ ଏବେ ପର୍ଯ୍ୟନ୍ତ ଖାଲି ପଡ଼ିଛି। ତେଣୁ ସରକାରଙ୍କର ଯେଉଁ କଠୋର ନିୟମ ଗୁଡ଼ିକକୁ ଆକ୍ଷେପ କରି ଗାଁବାସୀ ବହୁତ ଅନୁତାପ ସହିତ କଲେ। ଆମର ଶ୍ରୀଯୁକ୍ତ ନାରାୟଣ ପାତ୍ର ବାବୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିଲେ, ଏହି ଘଟଣାକୁ ସେ ପ୍ରତିବର୍ଷ ପାଳନ କରୁଥିଲେ। ଏହି ଏପ୍ରିଲ 10 ଯଦି ଆସୁଛି, ଆମ ମନରେ ଭୟ ସାଙ୍ଗେ ସାଙ୍ଗେ ଗୋଟିଏ 50 ବର୍ଷର ଘଟଣା ଆମ ଆଖି ଆଗରେ ଖେଳିଯାଉଛି। ତେଣୁ ଏପରି ଘଟଣା କେବେ ହେଲେ ଭବିଷ୍ୟତରେ ଆଉ ନ ଘଟିବ, ତେଣୁ ସରକାରଙ୍କ ପାଖରେ ଆମେ ନିବେଦିତ ଅନୁରୋଧ ବି କରୁଛୁ, ଏପରି କେବେ କରିବା ନୁହଁ। ତେଣୁ ଗାଁଟି ଯାକ ପୁରା ଛାରଖାର ହୋଇଯାଇଥିଲା। ଏଡ଼େ ବଡ଼ ଗାଁ, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ ହେଲେ ମଧ୍ୟ ସେଥିରୁ ପ୍ରାୟ ଅଧା ଘର ପୋଡ଼ି ଯାଇଥିଲା।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।